ଆଜ୍ଞା।
ମାନେ ବାଜୁନି କାହିଁକି ତାକୁ ବଜେଇଛୁ? ଆଜ୍ଞା।
ଆରେ ଶଙ୍ଖ ବଜଉନୁ, କୁଆଡ଼େ ପଳଉଛୁ ଛାଡ଼ିକି?
ତ ମୋ ଶାଶୁଘର ଲୋକ ସାଇଡ଼୍ ସବୁ, ସାଇଡ଼୍ ଲୋକ ସବୁ ଆସିଗଲେଣି ଆଉ ଏଠି ବସିବି, ମାନେ ଘରକୁ ମାନେ ଏଣ୍ଟ୍ରି କରିସାରିଲେଣି ଘର ଭିତରକୁ। ତ ଆମ ଫ୍ୟାମିଲି ଲୋକ ସବୁ ଦେଉଛନ୍ତି, ମାନେ କୋଲ୍ଡ ଡ୍ରିଙ୍କସ୍ ବଗେରା, ଖାଇବା ପିଇବା ସବୁ ଦେଉଛନ୍ତି। ଆଉ ତ ମୋ ଭାଇ ଏଠି ଟିକେ ଟିକେ ମାନେ ଭିଡ଼ିଓ କ୍ୟାପଚର୍ କରିଦେଉଛି। ବେସିକାଲି ମୋ ପାଇଁ ଅଧିକ ସେ କରୁଛି, କାରଣ ମୋ ବର୍ଷା ନାନୀର ସେମାନେ ସବୁ ଏମିତି ରୂପ ଦେଖିନାହାନ୍ତି। ଶାଢ଼ୀ ପିନ୍ଧିକି ଏତେ ନିର୍ଭୟ, ସରଳ, ଚୁପଚାପ ମୁହଁ ପୋତିକି ବସିବା ଇମ୍ପସିବୁଲ୍ ନା। ତ ସେଇଗୁଡ଼ା ମୋତେ ପଛରେ ଚିଡ଼ାଇବା ପାଇଁ ଭିଡ଼ିଓ କରିଦେଇଛନ୍ତି ଆଉ ଭଲ ବି ଗୋଟେ ମେମୋରିଜ୍ ରହିଲା। ତ ସେମାନେ ସବୁ ଗଲା ପରେ ଯେଉଁ ଯାହା ସବୁ ଆଣିଥିଲେ ସେ ସବୁ ଫିଟା ଫିଟି ହେଉଛି। ଏଗୁଡ଼ା ସବୁ ଭାର ଆଣିଥିଲେ, ଏତେ ସାରା ସବୁ ପେଟି। ଆଉ ମୁଁ ସବୁ ଡିଟେଲ୍ସରେ ଆପଣଙ୍କୁ ଖୋଲି ଖୋଲି ଦେଖେଇଦେବି, ହେଲା, don't worry. ସବୁ ଫିଟା ହେଲା ଟାଇମ୍ରେ, ମାନେ ପେଟି ସବୁ କଟା ହେଲା ଟାଇମ୍ରେ ମୁଁ ଦେଖେଇଦେବି। ଏସବୁ ଥାଳିରେ ନଡ଼ିଆ ଫଡ଼ିଆ ମାର ଧରିକି ଆସିଥିଲା ଆଉ ଯେଉଁ ତାଳପତ୍ରରେ ଲେଖା ନିମନ୍ତ୍ରଣ ଆସିଥିଲା। ଆଉ ଏଇଟା ତାଙ୍କ କାର୍ଡ଼ଟା, ଗୋଟେ କାର୍ଡ଼ ବି ଆସିଥିଲା ତାଙ୍କର, ଯେମିତି ହେଇଥିଲା କାର୍ଡ଼। ତ କାର୍ଡ଼ଟା ଆମ ଡାଡ଼ି ଏଠି ବସିକି ପଢ଼ୁଛନ୍ତି, କ'ଣ କ'ଣ ଲେଖା ହେଇଛି, କ'ଣ ନାହିଁ, କେମିତି କ'ଣ ଲେଖା ହେଇଛି ସବୁ ପଢ଼ୁଛନ୍ତି। ଆଉ ତାପରେ ଆଉ ଗୋଟେ କ'ଣ ପଚାରୁଛନ୍ତି, ମୁଁ ସେଠି ଆନ୍ସର୍ ଦେଉଛି କି ଏଇଟା ଏଇଆ, ସେଇଟା ସେଇଆ, ଏମିତି ଏମିତି ସବୁ କହୁଛି। ଆଉ ବାକି ସବୁ ପେଟି ସବୁ ଫିଟା ହେଲା ଟାଇମ୍ରେ ଯେଉଁ ଭାର ସବୁ ଆସିଛି, ମୁଁ ସେଗୁଡ଼ା ସବୁ ଆପଣଙ୍କୁ ଡିଟେଲରେ ଦେଇଦେବି, ମାନେ ଦେଖେଇଦେବି ଭିଡ଼ିଓରେ, ଆପଣ ସବୁ ଦେଖିଦେବେ। ଆଉ ଏତେ ମୁଁ କହିପାରିବିନି କ'ଣ ନାହିଁ କ'ଣ। କ'ଣ ଏଇଟା? ଖଜା। ଡ୍ରାଏ ଫ୍ରୁଟ୍ସଟା ବୋଧେ।
ଏଇ ସବୁ ଡ୍ରାଇ ଫ୍ରୁଟ୍।
ପିସ୍ତା, କାଜୁ, ଆଲମଣ୍ଡ, କିସମିସ୍। ରସଗୋଲା ଫିଟଉନ। କଣ ଗୋଲାପ ଜାମୁଟା? ତାଡ଼ି ତାଡ଼ଟା ରସଗୋଲାଟା। ଇଏ ଛୋଟ ଖଜା, ଛୋଟ ଖଜା। ହଁ, ନା, ସେଇଟା ବି ପିଠା, ସେଇଟା ବଡ଼ ଖଜା, ଛୋଟ ଖଜାଟା।
କାଟିଦିଅ, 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 ନା କାଟିଦିଅ।
ଆର ବି ବୋଧେ। କ'ଣ ଏଇଟା? ନଡ଼ିଆ।
ଏଇଟା କ'ଣ?
ଏ ଯୋଉ ଆସିଛି ବା ତାଳପତ୍ରରେ ବୋଉର ନିମନ୍ତ୍ରଣ।
ବୋହୂ ନିମନ୍ତ୍ରଣ।
ପାନ, ଚନ୍ଦନ, ଏଟା ମାହାର ଦେବ ବୋଧେ। ବୋହୂ ନିମନ୍ତ୍ରଣ।
କାଗଜ ଇଏ ଲେଖା ହେଇଛି।
ମୁଁ ଏଗୁଡ଼ା ଖାଏନି କିଛି।
ବୋହୂ ନିମନ୍ତ୍ରଣ ସେପଟୁ ଆସିଛି, ଚନ୍ଦନ, ସିନ୍ଦୁର ଆଉ ମିଠା ଖାଅ।
ସୋ ତାଙ୍କର ଗଲେ, ତେବେ ସବୁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଦେଖିଲେ ତ ଭିଡ଼ିଓ ଦେଖିଥିଲେ କେମିତି ଆସିଥିଲେ, ଆଉ ଭାର ଫାର ବି ଦେଖିଲେ। ଆଉ ଆକ୍ଚୁଆଲି କ'ଣ କି ଯେମିତି ପ୍ରିଭିୟସ୍ ଫ୍ରାଇଡ଼େ ଆମର ହେଇଥିଲା ଅନୁକୂଳ, ଗୁଆ ଅନୁକୂଳ, ବଡ଼ିଯାଇ ଅନୁକୂଳ, ତ ତାଙ୍କର ବି ଆଜି ଥିଲା ମୋ ଫିଅନ୍ସି ଘର ସାଇଡ଼୍ରେ ବଡ଼ିଯାଇ ଅନୁକୂଳ। ତ ତାଙ୍କର ଗୋଟେ କ'ଣ ଅଛି ନା, ମାନେ ଯେମିତି ଆମର ଅଛି ବଡ଼ିଯାଇ ଅନୁକୂଳ ସରିଲେ ଆଗ ଜଗନ୍ନାଥଙ୍କ ପାଖକୁ ଯିବ, ଦେନ୍ ମାମୁଁ ଘରକୁ ଯିବ, ତାପରେ ଯାଇକି ଅନ୍ୟ କାହା ଘରକୁ ବଣ୍ଟା ବଣ୍ଟି, ମାନେ କାର୍ଡ଼ ଫାର୍ଡ଼ କି ଗୁଆ ଗୁଆ ହେରିକା ହେବ। ସେମିତି ତାଙ୍କ ଘର ସାଇଡ଼୍ରେ କ'ଣ ଅଛି, ଆଗ ଜଗନ୍ନାଥଙ୍କୁ ଯିବ, ତାପରେ ମାମୁଁ ଘରକୁ, ତାପରେ ଆସିବ ବୋହୂ ଘରକୁ, ବୋହୂ ନିମନ୍ତ୍ରଣକୁ ଆସିବ, ଦେନ୍ ଯାଇକି ଯୁଆଡ଼େ ଯିବା କଥା ଯିବ। ଆଉ ସୋ ବୋହୂ ନିମନ୍ତ୍ରଣ ଏମିତି ଆଜି ଆସିଥିଲା। ଆଉ ସେଥିପାଇଁ ମାମୁଁ ଶ୍ୱଶୁର, ମାଇଁ ଶାଶୁ ଆଉ କିଏ ମୋ ଭାଣିଜୀ, ଦିଅର ଏମିତି ସବୁ ଆସିଥିଲେ ଆଉ ବୋଉ ନିମନ୍ତ୍ରଣ ନେଇକି ଆଉ ତ ଆଣିଥିଲେ। ଆଉ ତାଳପତ୍ର ଲେଖିକି ମାନେ ପିତ୍ତଳ ଥାଳିରେ ଆଣିଥିଲେ, ଆଉ ମାନେ ଯେଉଁ ନଡ଼ିଆ ଫଡ଼ିଆ ଇଏ ଆଉ ଏସବୁ ବୋଉ ନିମନ୍ତ୍ରଣ କ'ଣ ଭାର ଆସେ। ସୋ ଏଗୁଡ଼ା ସବୁ ଭାର ଆସିଥିଲା। ଆଉ କ'ଣ ଏମିତି ଆଉ ଭାର ଆସିଥିଲା, ମିଠା ଫିଠା, ଡ୍ରାଏ ଫ୍ରୁଟ୍ସ ଆଉ ଫଳ ଫଳ ଏମିତି ସବୁ ଆଉ ସବୁ। ସୋ ସେଇଥିପାଇଁ ଶାଶୁ ଲୋକ ଆସିଥିଲେ। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଥିଲି। ଯାଉ ଯାଉ ମୋ ନିଆଁ ବାହାରିଲାଣି ଗରମରେ, ମୁଁ ଆଗ ଖୋସା କରିଦେଇଛି। ତାପରେ କ'ଣ ଚନ୍ଦନ ସିନ୍ଦୁର ଲଗା ହେଲା, ମୁଁ ଟିକେ ଆଗ ଖାଇଲି। ତାପରେ ସେ ବଣ୍ଟା କୁଣ୍ଟା ହେବ ଏବେ। ମାନେ ଏତେ ବହୁତ ବହୁତ ସାରା ଦେଇଛନ୍ତି, ମାନେ ମିନିମମ୍ 10-20 କିଲୋ ସବୁଥିରୁ ଦେଇଛନ୍ତି। ହଁ, ନଷ୍ଟ ହେଇଯିବ ନା। ତାପରେ ସବୁ ଲୋକଙ୍କୁ ବଣ୍ଟା ବି ହେବ ଆମ ଘର ସାଇଡ଼୍ରେ ଏପଟେ। ଦେଖଉଛି, ଚାଲନ୍ତୁ କେମିତି ବଣ୍ଟା କ'ଣ ହେଉଛି।
ନିରୁପମା, ନିରୁପମା, ଏଇଟା କଣ ନବମତା?
କହୁଛି ନିରୁପମା, ନିରୁପମା, ନିରୁପମା କରୁଛି। ଏଠି ଆମର ସବୁ ଭାର ଗୁଡ଼ାକ ବଣ୍ଟା ହବ ବୋଲି ଲୋକଙ୍କୁ ପୁରା ହଉଛି। ମୁଁ ଜରି ଧରିଛି। Get out, get out, pen ଚୋର।
ନାଇଁ ନାଇଁ, ତୋର ଗୋଟିଏ ଭୁଲ ହେଲା, ସମସ୍ତଙ୍କୁ କାହିଁ କହିଲୁନୁ ଜଣକୁ?
ତ ଏବେ ଟାଇମ୍ ହେଲାଣି କେତେଟା? 10ଟା, 10:40। ମୁଁ 10:20 ଭାବୁଛି, 10:40 ହେଲାଣି। ଏବେ ଜଷ୍ଟ ମାନେ ଯେଉଁ ତାଙ୍କର ମୋ ଫିଅନ୍ସି ଘର ସାଇଡ଼୍ରୁ ଆସିଥିଲେ, ଗଲା ପରେ ସେ ତ ଗଲେଣି। ତାପରେ ଦେଖିଲେ ଆପଣ ଭାର ଆମେ ମାନେ ଯେଉଁ ତାଙ୍କର ଆଣିଥିଲେ ସବୁ, ଆମେ ସବୁ ଜରିରେ ପ୍ୟାକିଂ କରିକି ସମସ୍ତ ବନ୍ଧୁବାନ୍ଧବଙ୍କ ଘରକୁ ଆଉ ସାହିରେ ସବୁ ବଣ୍ଟା ହେଲା। ବହୁତ ସାରା, ଏତେ ସାରା ଆଣିଥିଲେ, ମାନେ ଭାବିବା ଭାର ସିରିୟସଲି, ମାନେ ସବୁ 10-20 କିଲୋ, 10-20 କିଲୋ, ମାନେ କି ବେଶୀ ହେବ ବୋଧେ। ସବୁ ରଖିକି ଖରାପ କାହିଁ କରିବୁ? ତାପରେ ଆଣିଛନ୍ତି ବି, ଆମର ଆକ୍ଚୁଆଲି ଅଛି, ବଣ୍ଟା ହେବ ଏମିତି। ତ ସାହିରେ ସମସ୍ତଙ୍କ ଘରକୁ, ତାପରେ ଆଉ ବନ୍ଧୁବାନ୍ଧବ ସବୁ ଘରକୁ ସବୁ ବଣ୍ଟା ହେଲା। ତ ଗଲା ପରେ ଘର ଦ୍ୱାର କାଦୁଅ କାଚ କାଚ, ପୁରା ଥଣ୍ଡା ଫଣ୍ଡା, ଫ୍ରୁଟ୍ସ ଫ୍ରୁଟ୍ସ ପଡ଼ିକି ପୁରା ମାନେ କ'ଣ ଗୋଟେ ପଡ଼ିଯାଉଛି, ତାକୁ ଚକୁଟିକି ଘର ସାରା କରିଦେଉଛନ୍ତି ପିଲା ଗୁଡ଼ାକ। ଘର ଦ୍ୱାର ପୋଛାପୋଛି କଲୁ, ହେଲେ ବି ପରିଷ୍କାର ଲାଗୁନି। ଆଉ 10:40 ହେଲାଣି। ମୋତେ ଜଣଙ୍କ ଘରକୁ ମାନେ ରାତି ଟାଇମ୍ରେ ଆଜି ବି ଖାଇବାକୁ ଯିବାର ଅଛି। ଆଉ ସେ ମୋତେ 100 ଥର ଫୋନ୍ କଲେଣି। ମୁଁ କ'ଣ କଲି, କ'ଣ କରିବି, କାମ ସରୁନି। ମୁଁ ଯାଉଛି, 10 ମିନିଟ୍ରେ ଖାଲି ଖାଇଦେଇକି ଆସିବି, ଆଉ କ'ଣ କରିବି? ମୁଁ ଆସୁଛି ବି ସେ ମୋତେ ଭାଇ ମୋର ନେବାକୁ। ଚାଲନ୍ତୁ, ମୁଁ ଖାଇଦେଇକି ଆଗେ ଆସେ, 11ଟା ବାଜିଲାଣି। ତାପରେ ମୁଁ ଘରକୁ ଆସିଲା ପରେ କଥା ହେଉଛି। ସକାଳେ ତାଙ୍କର ଭାତ, ଚିକେନ୍ ତରକାରୀ ଆଉ ସାଲାଡ଼, ପାମ୍ପଡ଼।
ହଁ, ଚିକେନ ମୁଁ କରିଥିଲି।
ଠିକ୍ ଅଛି, ପରଫେକ୍ଟ ହେଇଛି।
କାଇଁ ଅଳତା ଅଛି ପଚାଶ ସେପଟେ କବି ନହେଲେ
ସରି, ହଁ, ସେଇଆ।
ହଁ, ଆଉ କ'ଣ ବୁଆ ଶୁଣି ଝିଅ ତତେ ଥଟ୍ଟା ନେଇକି ଝିଅ ସେ ଅଳିତା ମନେ କାହା ଘରକୁ ଗଲି ହେଲା।
ହୁଁ, ଆଳୁଟା କିଲୋଟା କାଚ ଗୋଟେ ମନା କରନ୍ତୁ।
ଲୁଗା ପକେଇଲେ ପଇସା ଆମର ନିଜ ଯୋଉ ବାଡ଼ିଆ ଆମେ ବିଶ୍ୱାସ କରିବୁ।
ଆମର ସବୁବେଳେ। Hello, and it is next day. So ଏବେ ଦେଖିପାରୁଥିବେ, ଟାଇମ୍ ହେଲାଣି 3ଟା ବାଜିବ, ମାନେ 2:45 ହେଲା। ସକାଳୁ ମାନେ ମୁଁ ଗାଧେଇନି, ବୁଲୁଛି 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 ପୁରା। ଆଉ ବୁଲୁଛି କ'ଣ, ମେନ୍ ମୋର ଗୋଟେ ହେକ୍ଟିକ୍ ଜିନିଷ ଥିଲା, ମୋର ବ୍ରାଇଡ଼ାଲ୍ ବ୍ଲାଉଜ୍ଟା କେଉଁଠି କରିବାର ଥିଲା। ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶିକି ଥିଲା, କେଉଁଠି କରିବି, କେଉଁଠି କରିବି। ସେଇ ଜିନିଷଟା ମୋର ହେଇଗଲା, ମୋ ମୁଣ୍ଡ ଗୋଟେ ଚିନ୍ତା ଗଲା। ତ ମୁଁ ସେ ବ୍ଲାଉଜ୍ ସକାଶେ ହିଁ ସକାଳୁ ଆଜି ପୁରା ଉଠିକି 10ଟାରୁ ପୁରା ବୁଲୁଛି। ମୋ ସେଇଟା ଗୋଟେ ଟେନସନ୍ ଥିଲା। ତ ବ୍ଲାଉଜ୍ ହେଇଗଲା। ହେଇଗଲା କ'ଣ ଖୁସିରେ ଏତେ ସବୁ, ଏତେ ସାରା ସବୁ ମେକଅପ୍ ଜିନିଷ ନେଇକି ଆସିଛି ମୁଁ, ହେଲା, ଯେଉଁଟା ମାନେ ମୋ ବ୍ୟାଗ୍ରେ ସବୁ ଯିବ ସେଠିକି। ମୁଁ ଯେଉଁଟା ସବୁ ଡେଲି ୟୁଜ୍ କରୁଛି, ମାନେ ଡେଲି ୟୁଜ୍ ଜିନିଷଟା ସବୁ, କ୍ରିମ୍ ଗୁଡ଼ାକ, ମାନେ ଯେଉଁଟା night cream, day cream, moisturizer ଆଉ କ'ଣ ମାନେ ଏମିତି ଫେସ୍ ୱାଶ୍ ବଗେରା ଏସବୁ, ବଡି ୱାଶ୍ ଏସବୁ, ବିଷ୍ଣୁ ଏଗୁଡ଼ାକ। ମେକଅପ୍ ତ ମୁଁ ଏମିତି ନର୍ମାଲି ନାଇକାରୁ ଅର୍ଡ଼ର କରିକି, ସୁଗାରୁ ଅର୍ଡ଼ର କରିବି। ତ ଭୁବନେଶ୍ୱର ମୋର ଯିବାର ବି ଅଛି, ମୁଁ ନାଇକା ଷ୍ଟୋରରୁ ହିଁ ନେଇ ଆସିବି। ଯେଉଁ ଷ୍ଟୋରରୁ ବି ଯାହା ଲଗେଇବି ନେଇ ଆସିବି, କିଛି ନାହିଁ। ଡେଲି ୟୁଜ୍ ଜିନିଷଟା ଏଗୁଡ଼ା ବେସିକ୍, ଏଗୁଡ଼ାକ ମନେ ପକେଇବି କି ମାନେ ଟୁଥପିକ୍, ଇୟରବଡ଼୍ସ, ମାନେ ଏଇ ଟାଇପ୍ର ସବୁ। ଆଉ ଏଗୁଡ଼ା ମାନେ ମେନ୍ ମେନ୍ ତ ଏଗୁଡ଼ା ପକେଇବା ନେସେସରି ନାହିଁ। ତ ମେକଅପ୍ ଜିନିଷ କ'ଣ, ମୁଁ ସେଠିକି ଯାଇକି ଫୋନ୍ରେ ବି ଅର୍ଡ଼ର କରିକି ମଗେଇ ପାରିବି, କିଛି ନାହିଁ। କିନ୍ତୁ ବେସିକ୍ ଜିନିଷ, ତାପରେ ମୁଁ ବାହା ହେଇକି ଯାଉ ଯାଉ ତାକୁ ମେକଅପ୍ ହେଇକି କୁଆଡ଼େ ପଳେଇବିନି ନା। ତ ଏଗୁଡ଼ାକ କ'ଣ, ସେଗୁଡ଼ାକ ମେକଅପ୍ ସାମାନ ପରେ ବି ଆସିଲେ ଚଳିବ, ବଟ୍ ମୁଁ ନେଇକି ଯିବି। ବଟ୍ କହୁଛି କଥାକୁ, ଏଗୁଡ଼ାକ ବେସିକ୍। ସକାଳୁ ଉଠିଲେ ଫେସ୍ ୱାଶ୍ କରିବା ଦରକାର, ରାତିରେ ଶୋଇଲା ବେଳକୁ ମଇଶ୍ଚରାଇଜର୍ ମାନେ ଯେଉଁ ନାଇଟ୍ କ୍ରିମ୍ ଦରକାର, ଏମିତି ସବୁ। ଆଉ ଏଗୁଡ଼ା ମେନ୍ ନେସେସରି। ଏତକ ସବୁ ଆସିଲା, ଏତକ ସବୁ ଆଣିକି ଥୋଇଦେଲି। ଥୋଇ ଦେଇକି ଏବେ ଯାଉଛି, ଟ୍ରଲି ବ୍ୟାଗ୍ ଆସିଲା ମୋର 3ଟା ଦିନ ଆସିଲା ନା, ହଁ ଆସିଲା, ଆଉ ଗୋଟେ ଆଜି ଆସିବ। ତ ସେଇଟା ମେନ୍, ଯାଉଛି ସେଇଟା ଆଣିବାକୁ ଯିବୁ ମାମାର ମୋର ଏବେ। ଆଉ ଭୋକ ହେଲାଣି ମାମା।
ବାହାରେ ତ ଆମେ ଦେଖିଲେ ଦହିବରା ଖାଇଥିଲୁ ଏତିକି। ମୋତେ ଟିକେ ପାଣି ଦେ। ଆଉ ଚାଲନ୍ତୁ ଦେଖିବା, ବାହାରେ ବି ଲଞ୍ଚ ଫଞ୍ଚ କରିଦେବା, କରିଦେବା, କ'ଣ କରିବା ଆଉ। ପୁଣି ଚୁଡ଼ି ଅଛି ବି ଭାଙ୍ଗିଯିବ ଏଥିରେ। ତ ଚାଲନ୍ତୁ ଦେଖିବା, ବାହାରେ ଲଞ୍ଚ କରିବା, କ'ଣ କରିବା ଦେଖିବା। ଆଉ ଦେଡ଼ି ପାଣି ଆମର ରଖିଦେ। ସୋ ସେତେବେଳେ ଯେଉଁ ମୁଁ କହିଲି ଯିବି ବୋଲି ଟ୍ରଲି ବ୍ୟାଗ୍ ଆଣିବାକୁ ଖରାବେଳେ, ଆଉ ଗଲିନି। ମାମାର ଦେହଟା ମେନ୍ ଭଲ ଲାଗିଲାନି, ତ ମୁଣ୍ଡ କ'ଣ ହେଲା, ଖରାରେ ଏତେ ସମୟ ବୁଲି ବୁଲି ଆସିଲା ନା, ତ ସିଏ କହିଲା କି ନାଇଁ, ରହିଯା ଟିକେ, ସନ୍ଧ୍ୟାବେଳକୁ ଯିବା। ତ ଏବେ କେତେଟା ଟାଇମ୍? ସେଠି 5:30 ହେଲାଣି। ତ ଆସିକି ଅନଉଛି, 5:30 ହେଲାଣି। ଆର ଫୋନ୍ ଭାଙ୍ଗି ଯାଇଛି, ଆଉ ଫୋନ୍ ଦେଖିବାକୁ ଆମେ ଯିବୁ ଏଇନେ ତା କେୟାର ଯିବୁ ଟିକେ ଦେଖିବାକୁ। ତ ଉଁ?
ଦେଖିବାକୁ ଦେଖିବାକୁ। ଦେଖିବାକୁ ଦେଖିବାକୁ।
ଆମେ ଦେଖିବାକୁ ହିଁ ତ ଯିବୁ, କେୟାର ଯିବୁ ଦେଖିବାକୁ। ତା ଫୋନ୍ଟା, ତାକୁ ତା ଫୋନ୍ଟା ଖରାପ ହେଇଯାଇଛି କ'ଣ କହୁଛି। ତ ଆସିଲା ପରେ ତାକୁ ଛାଡ଼ି ଦେଇକି ଘରେ ଆମର ମୋର ଆଉଥରେ ଯିବୁ, ଯେଉଁ ଯାହା କିଣାକିଣି ଟିକେ ଅଛି କରିବୁ। ଆଉ ତ ଆଗ ଚାଲନ୍ତୁ ତାର କାମଟା ସାରି ଦେଇକି ଆସିବା, ତାପରେ ମାମାର ମୋର ଯିବୁ। ଏଇ ଚାଲ। ତ ଘରକୁ ଯିବା ପୂର୍ବରୁ କଫି is mandatory. Coffee ନହେଲେ ହେବନି। ଗୁରୁଜୀ ଚାୟ ପାଖରେ କଫି ପିଇଦେବା। ଆଉ ବହୁତ ଷ୍ଟ୍ରଙ୍ଗ କରିଦେଇଛି, ମୁଣ୍ଡ ଖରାପ ଷ୍ଟ୍ରଙ୍ଗ କରିଦେଇଛି ପୁରା ଆଜି।
କହିଲି ନର୍ମାଲ କଣ?
ତୁମେ କରିଦେଇକି ମତେ ପଚାରିଲେ କି ତମର ଷ୍ଟ୍ରଙ୍ଗ ନା ନର୍ମାଲ? ମୁଁ ଷ୍ଟ୍ରଙ୍ଗ ଚଳିବ।
କଣ ନାଇଁ, ନର୍ମାଲ।
ଆଉ ରାତିରେ ଘଣ୍ଟେ ଠିଆ କରିଥାନ୍ତା ଆମକୁ। ହଉ, ଘରକୁ ଯାଇ କଥା ହେବା ହେଲା। ତ ଆମେ ଏଠି ଘରକୁ ଯିବା ପୂର୍ବରୁ କହିଲି ଖାଇଦେବା, ଭୋକ ହେଲାଣି। ସେ ବର୍ଗର, ମୋର ଚାଉମିନ ଏଠି ଇଏ।
ପଇସା ମୋର।
ହଁ, ଛୋଟ ଲୋକ, କଫି ପଇସା ମୋର। ଚલો ଖାଇଦେବା, ଚାଲ।
40 ଟଙ୍କା।
ଦେବ କର ଗୋଟେ ସ୍କାଏ ବ୍ୟାଗ୍ ନେଇକି ଦେବେ। କଣ କରିବା? ଟ୍ରଲି ବ୍ୟାଗ୍ ଦେଖା ଚାଲିଛି। ଚୁଡ଼ି ଯାଉଛି ସମସ୍ତଙ୍କ ପାଇଁ।
ତ 7 ଦିନ ଭିତରେ ମୋ ପାଇଁ ଫୋନ ଦଉଛୁ ନା ଟିକେ?
କୁଆଡ଼େ ଯାଉଛୁ ନା?
ଆଉ କେବେ?
Hi guys.
Hello, so it is next day. ତ ଆଜି ଯେମିତି ଆପଣ ଜାଣିଛନ୍ତି, ମୋର ଅନୁକୂଳ ପାଇଁ ସବୁ ତୋରାଣି ପିଇବାକୁ ସମସ୍ତଙ୍କୁ ଯାଉଛୁ। ସୋ ଆଜି ସମସ୍ତେ ଆସିଛୁ ମାଉସୀ ଘରକୁ। ତ ଏବେ ଟାଇମ୍ କେତେ ହେଲାଣି କିଛି ନାହିଁ ଦେଖିବା, ଯାହା ହେଲେ 2:30 3ଟା ଖଣ୍ଡେ ହେଲାଣି। ଆସିଲେଣି କେତେବେଳୁ, କଥାବାର୍ତ୍ତା ସମସ୍ତେ ହେଉଥିଲୁ, ବସିଥିଲୁ, ଆଉ ଟାଇମ୍ ମାନେ ଭିଡ଼ିଓ କରିନି। ଆଉ ସକାଳୁ ବି ଆସିଲା ବେଳକୁ ଭିଡ଼ିଓ କରିନି, ଟାଇମ୍ ମାନେ ମନେ ନାହିଁ ମୋର। ତାପରେ ଏବେ ଭିଡ଼ିଓ ଏଡ଼ିଟ୍ କରିଥିଲି, ସୋ କହିଲି ଆଜି ଭିଡ଼ିଓ ଟିକେ କରିଦେବି। ଆଉ ତ ମାଉସୀ ଘରକୁ ଆସିଛୁ ଆଜି ଖାଇବା ପାଇଁ। ଆଉ ଆଉ ଟିକେ ପରେ ଖାଇବି, କ'ଣ ଖାଉଛି କ'ଣ ହେଉଛି ମାଉସୀ ଘରେ ଦେଖେଇବି ଆଜି। ଆଉ ଖାଇବୁ କଣ କଣ? ତ ତୋରାଣୀ ପିଇବାକୁ ଆସିଛି, ମତଲବ ଅଳତା, ସିନ୍ଦୁର, ହଳଦୀ ଏଗୁଡ଼ା ତକ, ମାନେ ଏତକ ଯାକ ତିନିଟା ଜିନିଷ ମାନେ କମ୍ପଲସରି, ମ୍ୟାଣ୍ଡେଟୋରି ହେଲା, ତିନିଟା ଲାଗିବ ଲାଗିବ। ତ ମାଉସୀ ଘରେ ଏଇଠି ଏମିତି ସବୁ ଭିଡ଼ିଓରେ ଆପଣ ଦେଖୁଥିବେ ସେଇଆ, ମାନେ ଯାହା ଘରକୁ ଯାଉଛି ଖାଇବାକୁ ଏଇଟା ତ କମ୍ପଲସରି ହିଁ କମ୍ପଲସରି। ତ ମାଉସୀ ଘରେ ବି ସେମିତି ଆସିଛି, ଖାଇବା ପିଇବା ସରିଲା। ତ ଘରକୁ ଗଲାବେଳକୁ ପଇସା ଆଉ ଏଇ ଅଳତାଟା ତ କମ୍ପଲସରି, ଏଇଟା ନହେଲେ ଚଳିବ, ପଇସାଟା ନିହାତି ଦରକାର। ନାଇଁ ନାଇଁ, part joke of a part, okay. So ଆମେ ମାଉସୀ ଘରୁ ଆସିଲୁଣି ହେରି ଘଣ୍ଟେ ହେଲା, ସେଠି ଚାହା ବି ପିଆ ସରିଲାଣି। ଆଉ ଏବେ ଯାଉଛୁ ଟିକେ ସେ ସାନର, ମୋ ଭଉଣୀର ଡ୍ରେସ୍ ଆସିବ। ତାର ତ ମାନେ ଡ୍ରେସ୍ ସରୁନି, 50 ହଳ ଡ୍ରେସ୍ ଆସିଲାଣି ହେରି, ଆହୁରି ତାର ଡ୍ରେସ୍ କିଣା ସରୁନି ବିଲକୁଲ ଟୋଟାଲି। ତ ତାର ଡ୍ରେସ୍ ଆସିବ ଟିକେ, ଆଉ ସେ କ'ଣ ତା ସାଙ୍ଗ ଘରେ କ'ଣ କାର୍ଡ଼ ଦେବ ନା କ'ଣ କହୁଥିଲା। ତ ଆଉ ତା ଡ୍ରେସ୍ଟା ଆଣିଦେବୁ ଆଗ। ଡ୍ରେସ୍ ଆଣି ସାରିଲା ପରେ ଦେଖିବା ଯଦି ହେବ ଟାଇମ୍ ତା ସାଙ୍ଗ ଘରକୁ ଯିବୁ କାର୍ଡ଼ ଦେବାକୁ, ଅଦରୱାଇଜ୍ ପଳେଇ ଆସିବୁ ଘରକୁ। ଆଉ ମାମାର ମୋର ଟିକେ କାମ ଥିଲା, ଯାଇଥାନ୍ତୁ ଯେ କାଲି ଯିବୁ। ଆଜି ଆ କାମଟା ଆଗ ସାରିଦେବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଯାଏ ଆଗ ତା ଡ୍ରେସ୍ କଥାଟା ବୁଝି ଦେଇକି ଆସେ, ତାପରେ ଦେଖିବା କୁଆଡ଼େ ଯିବା। ଆଉ ପସନ୍ଦ ଆସୁନି କିଛି ଆର ତ, କେଉଁଠି ପସନ୍ଦ ହିଁ ହେଉନି। ଆମେ ତାହେଲେ ଦେଖିବା ବାବିନ ଗୋଟେ ଦେଖିବା। ଆଉ ବାବିନ ଦେଖିଲେ ଲାଭ ଅଛି, ଆର କେଉଁଠି ବି କିଛି ପସନ୍ଦ ହେଉନି। ସେ ଫୋନ୍ ଘାଣ୍ଟୁଛି ପକେଇକି। ଆସ ଦେଖାଉଛି ବାବିନର।
କଲର୍ ଭଲ ଲାଗୁନି, ଏଇ ଗୋଟେ କଲର୍ ହିଁ ଭଲ ଲାଗୁଛି ଯାହା। ସୋ ମୁଁ ଘରକୁ ଆସିଲି ହେରି, ଆସିଲିଣି 10-20 ମିନିଟ୍ ହେଲା ଆସିଲିଣି। ଆଉ ତାକୁ କେଉଁଠି ବି ଡ୍ରେସ୍ ପସନ୍ଦ ହେଲାନି ମୋ ଭଉଣୀକି, କେଉଁଠି ବି, ମାନେ କେଉଁଠି ବି ପସନ୍ଦ ହେଉନି ତାକୁ। ମୋତେ ଗୋଟେ ଏମିତି ଦରକାର, ସେମିତି କଲର୍ ଦରକାର, ଏମିତି କଟା ଥିବ, ସେମିତି ଫ୍ରକ୍ ଷ୍ଟାଇଲ୍ ହେଇଥିବନି, ମାନେ 50 ପ୍ରକାର କଥା। ମାନେ ବାଜେ ପିଲାଟେ, ତାକୁ କିଛି କେଉଁଠି ଡ୍ରେସ୍ ମିଳିବନି, ପୁରା ଫାଲତୁ କଥାବାର୍ତ୍ତା କରୁଛି। ମୁଁ କହିଲି କପଡ଼ା ଆଣିକି ବନବେଇ ଦେ ଏକାଥରେ ଏତିକି ଦିନ ଭିତରେ। ମାନେ ଇରିଟେଟ୍ ଲାଗିଲା, କିଛି ଟଙ୍କାକର କିଣିଲିନି, ଖାଲି ଯାହା ତା ବ୍ଲାଉଜ୍ ଦେଲି ସେତିକି, ଆଉ କିଛି ନହେଲେ କିଣିଲେନି। ଖାଲି ବୁଲି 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 ପୁରୀ ଟାଉନଟା ଖାଲି ବୁଲି ବୁଲି ଆସିଲୁ, ଆଉ ମାନେ କିଛି ଗୋଟେ ଟଙ୍କାକର ଜିନିଷ କିଣା ହେଲାନି। ଖାଲି ଗୋଟେ କ'ଣ ସେ ଇୟରିଙ୍ଗସ୍ ଆଉ ଗୋଟେ କ'ଣ କମରବନ୍ଦ ସମଥିଙ୍ଗ କ'ଣ କିଣିଲା, ସେତିକି। ଆସିଲୁ ଭାରି। ଆଉ ମୁଁ ଯାଉଛି ଏବେ ଟିକେ ଇଏ କରିବି, କ'ଣ କହିଲେ, ମୁଁ ଖଟଟା ଘୁଞ୍ଚା ଘୁଞ୍ଚି କରିକି ଟିକେ ସାଇଡ଼୍ କରିକି, ଆଉ କବୋର୍ଡ଼ଟା ପୁରା ଗନ୍ଧିଆ ହେଇକି ପଡ଼ିଛି, ଟିକେ ସଫାସଫି କରିବି। ଆଉ ମତଲବ ଯିବା ପୂର୍ବରୁ ଟିକେ ସାଇଜ୍ ଫାଇଜ୍ କରିଦେବା। ଆଉ ତ ଯାଉଛି କବୋର୍ଡ଼ଟା ଟିକେ ସଫା କରିବି ଆଗ, ତାପରେ ଯାଇକି ଖାଇବି। ଭୋକ ହେଲାଣି। ଆଜି ମଟନ୍ ଖିଆଥିଲା ସକାଳେ, ପୁରା ହେଭି ହେଇଥିଲା, ତ ସନ୍ଧ୍ୟାବେଳେ କିଛି ଖାଇବାକୁ ଇଚ୍ଛା ହେଲାନି। ଆଉ ଏବେ ହଜମ ହେଇଗଲାଣି, ତ ଭୋକ ହେଲାଣି। ଯାଉଛି ଆଉ କବୋର୍ଡ଼ କାମ ସାରିଦେଇ ଦେନ୍ ଖାଇବା। ଆଉ
ଏହି ମଧୁ ତୁଳସୀ ପଳେଇଲା। ଦେଖ, ଇଏ ଆମ ଘର ଚାକିରାଣୀ। ତାକୁ ଆମେ ପୁରା କାମ କରୁଛୁ ଆମେ।
ସୋ ଏଠି ସବୁ ଡ୍ରେସ୍ ଗୁଡ଼ାକ ମୁଁ ଡିକ୍ଲଟରିଂ କରିଛି, ଯେଉଁଗୁଡ଼ାକ ଦରକାର ନାହିଁ ସବୁ ଫିଙ୍ଗି ଦେଉଛି, ଆଉ ଗୁଡ଼ାକ ସବୁ ଯେଉଁ ଦରକାର ଥୋଇ ଦେଇକି ଯିବି ନା। ସୋ ଚାଲିଛି ଆଉ ସଜାଡ଼ିକି, ଉପରେ ସରିଯାଇଛି, ଏ ତଳଟା ସଜଡ଼ା ହେଉଛି। ତ ମୁଣ୍ଡ କହିଗଲାଣି, ତ ସଜଡ଼ା ସଜାଡ଼ି ସାଇଜ୍ ଫାଇଜ୍ କରି ଥୋଇ ଦେଇକି ଯିବି। ଆଉ ସୋ ମୋର ଡିନର୍ ଏବେ ଷ୍ଟାର୍ଟ ହେଇଗଲାଣି। ତ ଫାଷ୍ଟ ଚିକେନ୍ରୁ ଷ୍ଟାର୍ଟ ହେଲା, ଲାଷ୍ଟ ବି ଚିକେନ୍ର ହେବ, ତ ଚିକେନ୍ ହିଁ ଚିକେନ୍, ସେଇଟା କିଛି ନାହିଁ। ତ ଏଠି ମୁଁ ଭିଡ଼ିଓ କରିଥିଲି, ବଟ୍ କ'ଣ ହେଲା ନା, ମାମା ଆକ୍ଚୁଆଲି ଫୋନ୍ରେ ଖାଇଲା ଟାଇମ୍ରେ କଥା ହେଉଥିଲା, ଓକେ। ତ ଆଉ କ'ଣ କଥା ହେଉଥିଲା କ'ଣ ନାହିଁ, ତ ସେଇଟା ତ ପବ୍ଲିକାଲି ମୁଁ ଛାଡ଼ି ପାରିବିନି ନା। ତ ସେଥିଲାଗି ମୁଁ କ'ଣ କଲି ନା, ସ୍ପିଡ଼୍ କରିକି ଭିଡ଼ିଓଟା ଭଏସ୍ ଓଭର୍ ଦେଇଦେଲି, ଆଉ ଦେଇଦେଇକି ଛାଡ଼ିଦେଲି। ଆଉ ଆପଣ, ମୁଁ ତ ଖାଇ ଖାଇ ଏନ୍ଜୟ କରିଥିଲି, ଆପଣ ଦେଖି ଦେଖି ଏନ୍ଜୟ କରିଦିଅନ୍ତୁ। ଆଉ
ଏଇଟା ମୁଁ ଛିଡ଼େଇଥିଲି ରାକେଶ।
ହଁ, ସେ ସବୁ ରାଗ ଆଉ।
ମୁଁ ଖାଇସାରି କଥା ହେଉଛି, ଓକେ।
ହୁଁ।